ମୋହାଲିରେ ଏମଏମଏସ୍ ସ୍କାଣ୍ଡାଲ, ଗାର୍ଲ୍ସ ହଷ୍ଟେଲ ଭିଡିଓ ଭାଇରାଲ। ଭିଡିଓ ଭାଇରାଲକୁ ନେଇ ଚଣ୍ଡିଗଡ଼ ୟୁନିଭର୍ସିଟି କ୍ୟାମ୍ପସରେ ହାଇ ଡ୍ରାମା। ୮ ଜଣ ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ କ୍ୟାମ୍ପସରେ ଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ହଷ୍ଟେଲରେ ରହୁଥିବା ପ୍ରାୟ ୬୦ ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଭାଇରାଲ ଅଭିଯୋଗରେ ସେହି ହଷ୍ଟେଲର ଜଣେ ଛାତ୍ରୀଙ୍କୁ ପୋଲିସ ଗିରଫ କରିଛି। ଛାତ୍ରୀ ଜଣକ ଟଙ୍କା ପାଇଁ ଭିଡିଓ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଥାନାରେ ଏତଲା ଦିଆଯାଇଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀ ବାଥରୁମରେ ସିକ୍ରେଟ କ୍ୟାମେରା ଯୋଗେ ଛାତ୍ରୀମାନଙ୍କ ଭିଡିଓ ରେକର୍ଡ କରୁଥିଲେ। ଭିଡିଓ ସୁଟ୍ କରି ଛାତ୍ରୀ ଜଣକ ତାଙ୍କ ବୟଫ୍ରେଣ୍ଡକୁ ପଠାଉଥିବା ଅଭିଯୋଗ ହୋଇଛି। ଅନଲାଇନରେ ଭିଡିଓ ଲିକ୍ ହେବା ପରେ କିଛି ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ପୋଲିସ ଓ ମହିଳା କମିଶନ ଅଧ୍ୟକ୍ଷ କ୍ୟାମ୍ପସରେ ପହଞ୍ଚିଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଅଭିଯୁକ୍ତ ଛାତ୍ରୀ କେବଳ ନିଜ ଭିଡିଓ ସୁଟ୍ କରିଥିବା ବେଳେ ଅନ୍ୟ କୌଣସି ଛାତ୍ରୀଙ୍କ ଭିଡିଓ ରେକର୍ଡ କରିନଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି।
It's all rumours. किसी बच्ची ने सुसाइड नहीं किया, कोई हॉस्पिटल में एडमिट नहीं है। बच्चों ने धरना दिया। जिस लड़की ने ये वायरल किया, हमारे ऑफिसर्स ने इमीडिएट कार्रवाई करते हुए, कल सारी रात हमारे ऑफिसर सोए नहीं, इस मामले को पूरी संजीदगी से देख रहे हैं। 354 सी के तहत मामला दर्ज कर लिया गया है। मेरी इस मामले पे नजर रहेगी और इस पे कड़ी कार्रवाई होगी।
तो कोई सुसाइड हुई है ना किसी की कोई डेथ हुई है, किसी किस्म की भी किसी हानि नहीं हुई है। और दूसरा जो ये इशू चल रहा है कि इसके जो किसी और स्टूडेंट की भी कोई वीडियो ऐसे बनी है, तो इस तरह का कुछ भी हमारे नोटिस में अभी तक नहीं आया है। हमारी तरफ से एफआईआर जो है वो रजिस्टर कर ली गई है। एक जो स्टूडेंट है उसको हमने ऑलरेडी अरेस्ट भी कर लिया है और हम इस मैटर को इन्वेस्टिगेट कर रहे हैं डिटेल में। हमारी तरफ से forensic teams have already been called. हम फोरेंसिकली एग्जामिन करवा रहे हैं सारे जो भी हमारे पास में डिटेल्स हैं, जो भी हमारे पास में वीडियोज़ हैं, जो भी कुछ है, हम सबको फोरेंसिकली एग्जामिन करवा रहे हैं।
ଅଧିକ ଆଲୋଚନା ପାଇଁ ଜୟଶ୍ରୀ ମହାପାତ୍ର ସମାଜସେବୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଜୟଶ୍ରୀ ମ୍ୟାଡ଼ାମ, ବର୍ତ୍ତମାନ ଯେଉଁ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି ମୋହାଲିରେ, ଗୋଟେ ଏମଏମଏସ୍ ସ୍କାଣ୍ଡାଲ ଇସ୍ୟୁ ବର୍ତ୍ତମାନ ସାମ୍ନାକୁ ଆସୁଛି। ହଷ୍ଟେଲ ଥିବା ଛାତ୍ରୀମାନଙ୍କର କିଛି ଆପତ୍ତିଜନକ ଭିଡିଓ ଭାଇରାଲ ହୋଇଛି ଏବଂ ଜଣେ ଛାତ୍ରୀ ହିଁ ଏହାକୁ ଭାଇରାଲ କରିଛନ୍ତି। କେମିତି ଏହାକୁ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯଦି ଛାତ୍ରୀ ମହଲରେ ଯଦି ଏଭଳିଆ କାଣ୍ଡ ହବ, ଗୋଟେ ଛାତ୍ରୀ ଛାତ୍ରୀର ଶତ୍ରୁ ଭଳିଆ ଲାଗୁଛି। କିଛି ଗୋଟେ ତାଙ୍କ ଭିତରେ ଅଶାନ୍ତି ଅଛି, ଯୋଉଥିପାଇଁ କି ସେ ଭିଡିଓ ଭାଇରାଲ କରିଛି। କିନ୍ତୁ ଏଗୁଡାକ ଅତି ଅନ୍ୟାୟ କଥା। ଆଉ ଏଇଟା ମାନେ ତାଙ୍କ ଭିତରେ ଯଦି କିଛି ବି ଥିଲା, ତାଙ୍କ ଭିତରେ ସେଗୁଡାକ ସେ ସମାଧାନ କରିବା କଥା କି କୁହାକୁହି ହେବା କଥା। ଏ ଭିଡିଓ ଭାଇରାଲ କରିକିରି ଲାଭ ତ ସେ କିଛି ପାଉନାହାନ୍ତି, ଏଥିରେ ବରଞ୍ଚ ଆହୁରି ମାନେ କ୍ଷତି ହଉଛି। ତ ତେଣୁକରି ଏଇ ଜିନିଷ ଗୁଡିକ ସେମାନେ ସଚେତନ ହେବା କଥା ଯେ ସେମାନେ ପାଠ ପଢିବାକୁ ଆସୁଛନ୍ତି, ସେମାନେ ଗୋଟେ ହଷ୍ଟେଲରେ ରହୁଛନ୍ତି, ସେଥିରେ ଆଉ 10 ଜଣଙ୍କର ଜୀବନ ବି ତା ଦେହରେ ବନ୍ଧା। ତ ତେଣୁକରି କୌଣସି ପ୍ରକାର ଏଭଳିଆ କାମ କରିବା ଉଚିତ ନୁହଁ।
ଆଜ୍ଞା ଜୟଶ୍ରୀ ମ୍ୟାଡ଼ାମ, କିନ୍ତୁ ଛାତ୍ରୀ ଜଣକ କହୁଛନ୍ତି ସେ ଅନ୍ୟ କୌଣସି ଛାତ୍ରୀଙ୍କର ଭିଡ଼ିଓ ସୁଟ୍ କରିନାହାନ୍ତି, ସେ ନିଜର ଭିଡ଼ିଓ ସୁଟ୍ କରିଛନ୍ତି, ଏ କଥା କହୁଛନ୍ତି ସେ। କିନ୍ତୁ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଏ କ୍ଷେତ୍ରରେ ଯଦି ହଷ୍ଟେଲ କର୍ତ୍ତୃପକ୍ଷ କଥା କହିବା, ତାଙ୍କର ଦାୟିତ୍ୱ କେତେ ରହିଛି?
ହଷ୍ଟେଲ କର୍ତ୍ତୃପକ୍ଷ ଶୁଣନ୍ତୁ, ବଡ ବଡ ଝିଅ, ହଷ୍ଟେଲ କର୍ତ୍ତୃପକ୍ଷଙ୍କର ତ ଦାୟିତ୍ୱ ଅଛି, କିନ୍ତୁ ଏତେ ବଡ ବଡ ଝିଅ ମାନେ ଦେଖନ୍ତୁ, ଚୋର ଡାଳେ ଡାଳେ ଗଲେ ଯେମିତି ମାନେ ପତ୍ରେ ପତ୍ରେ ଗଲା ଭଳିଆ, ସେ ତାଙ୍କର ଯେତେ ପ୍ରକାର ରୁଲ୍ସ ଆଣ୍ଡ ରେଗୁଲେସନ୍ସ, ମୁଁ ତ ଦେଖୁଛି ସବୁ ହଷ୍ଟେଲରେ କିଛି ଗୋଟେ ସର୍ଟନ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ବି ଅଛି, ଏଠି କିଟ୍ରେ ହଉ ଯୋଉଠି ହଉ। କିନ୍ତୁ ତା ଭିତରେ ଯୋଉମାନେ ଖରାପ ପିଲା, ସେମାନେ କୋଉ ବାଟରେ କଣ କରୁଛନ୍ତି ସେଟା ଜାଣିବା ମହା ମୁସ୍କିଲ ହେଇଯାଉଛି। ଯେମିତି ହେଲେ ସେମାନେ କିଛି ନା କିଛି ବାଟ ବାହାର କରୁଛନ୍ତି ଏଇଭଳିଆ କାମ କରିବା ପାଇଁ।
ମ୍ୟାଡ଼ାମ, କିନ୍ତୁ ଏଥିପାଇଁ ମୁଁ ପଚାରିଲି, ପୋଲିସ ଯେଉଁ ତଦନ୍ତ ଆରମ୍ଭ କରିଛି, ପ୍ରାଇମେରୀ ଇନଭେଷ୍ଟିଗେସନ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ମଧ୍ୟ କହୁଛି ଯେଉଁ ଛାତ୍ରୀଙ୍କୁ ନେଇ ଆଲିଗେସନ ରହିଛି, ଯାହାଙ୍କ ନାଁରେ ଅଭିଯୋଗ ରହିଛି ଅନ୍ୟମାନଙ୍କର ସେ ଏମଏମଏସ୍ କରିଛନ୍ତି, ସେ ସେମିତି କରିନାହାନ୍ତି।
ତେଣୁକରି
ପୋଲିସର ଏଇ ପ୍ରାଥମିକ ତଦନ୍ତ ପରେ ପ୍ରତିକ୍ରିୟା, ଯଦି ସେ କରିନାହାନ୍ତି, ମ୍ୟାଡ଼ାମ, ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆଣୁଛି। କିଏ କରୁଛି, କାହିଁକି କରୁଛି, ଏସବୁକୁ ନେଇ ଖୋଳତାଡ଼ କରାଯିବା କଥା, କାରଣ ଏତେ ଜଣ ଛାତ୍ରୀଙ୍କର ଏମଏମଏସ୍ ହେଇଛି।
ନାଇଁ, ସେ ତ ଠିକ କଥା। ପୋଲିସ ଇନଭେଷ୍ଟିଗେସନରୁ କଣ କହୁଛି ପୋଲିସ, ତାପରେ ଆଗକୁ ବି କଣ କହିବ। କିନ୍ତୁ ବହୁତ ଜାଗାରେ ବି ପିଲାମାନେ ସାଧାରଣତଃ ହଷ୍ଟେଲ ସୁପରିଟେଣ୍ଡେଣ୍ଟ କି ତାଙ୍କୁ ବି ନିଜ ହାତରେ ରଖୁଛନ୍ତି। ମୁଁ ସେଟା ବି ଅନୁଭବ କରିଛି ଯେ ସେମାନେ ଦେଖିବେ 5ଟା ପିଲାଙ୍କ ପାଇଁ ରେଷ୍ଟ୍ରିକ୍ସନ ସମାନ ନଥିବ, ଜଣଙ୍କ ପାଇଁ ଗୋଟେ ପ୍ରକାର, ଆଉ ଜଣଙ୍କ ସାଙ୍ଗେ ସଲାସୁତୁରା ବି ରହୁଛନ୍ତି।
କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଗୋଟେ ପରେ ଗୋଟିଏ ଛାତ୍ରୀଙ୍କର ଏମିତି ଆପତ୍ତିଜନକ ଭିଡିଓ ଭାଇରାଲ ହୋଇଛି, କିନ୍ତୁ ହଷ୍ଟେଲର ଯିଏ ଇନଚାର୍ଜ ଅଛନ୍ତି ସିଏ ମଧ୍ୟ ଏ ବାବଦରେ ଅବଗତ ନଥିଲେ। ପରବର୍ତ୍ତୀ ସମୟରେ କଥା ସାମ୍ନାକୁ ଆସିଲା। ତ କୋଉଠି ନା କୋଉଠି ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କି କୋଉଠି ରହିଯାଇଥିଲା ଲାକୁନା, କାହିଁକି ଜାଣିପାରୁନଥିଲେ ହଷ୍ଟେଲର ଦାୟିତ୍ୱରେ ଯେଉଁମାନେ ଥିଲେ, ଗୋଟେ ପରେ ଗୋଟେ ଭିଡିଓ କେମିତି ଭାଇରାଲ ହେଲା, ଏ କଥା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ସେ ହୁଏତ ଇନଭଲ୍ଭ ବି ଥିବେ ସେଥିରେ, କିଛି ଯାଏ ଆସେ ନା, ହଁ ମୁଁ କିଛି କହିବିନି, ଯାହା କରୁଛ କର। ଆଜିକାଲି ତ ପଇସା ସର୍ବସ୍ୱ, ଅର୍ଥ ସର୍ବସ୍ୱ ଜୀବନ ହେଇଯାଇଛି ନା। ପଇସା ଟିକେ ପାଇଁ ଲୋକ ବହୁତ ତଳକୁ ବି ଖସି ପାରୁଛି। ତ ସେଇଭଳିଆ କିଛି କେସ୍ ଆ ଭିତରେ ଇନଭଲ୍ଭ ଅଛି, ଯୋଉଥିରେ କି ପଇସା ପାଇଁ ମଣିଷ ସବୁ କିଛି କରିପାରୁ, ନିଜ ଇଜ୍ଜତ ବି ବିକି ଦଉଛନ୍ତି।